ଦେବୀ, ମୁଁ ତୁମକୁ ମନା କରିବା ସତ୍ତ୍ୱେ ତୁମେ ମୋ ପଛରେ ବାରମ୍ବାର ଗମନ କରୁଛ କାହିଁକି? ହସ ହସ ହୋଇ କୁହନ୍ତି ପ୍ରଭୁ ଦେବ ଈଶାନ, ଆରେ ତୋହର ସଞ୍ଚୟ ତେଜିବି ମୋରା ସତ୍ୟ ବଚନ। ପଚାରିବୁ ପଥାର ଆଗ ଋଷି ତୁଲଣି, ଜନମେ ଜନମେ ପରା ମୋରା ପ୍ରାଣ ମିତଣି।
ପ୍ରଭୁ, କୁହ ପ୍ରାଣନାଥ, ଶ୍ରୀରାମ ଚରିତ ଶୁଣିବି ଶାରଦା ବଳେ।
ଦେବୀ।
ରାମ ଦୟାନିଧି କରୁଣା ବାରିଧି ତଦନ୍ତ କିସ କହିଲା ହେ, କୁହ ସକଳ କଥା। ଶୁଣି ତ ସାହେବ ପଞ୍ଚ ମଥା ହେ, କୁହ ସକଳ କଥା। ଷଷ୍ଠ କାଣ୍ଡ ରୀତି ଶୁଣି ପଶୁପତି ସନ୍ତୋଷ ହେଲା ଚିତା।
ଅଯୋଧ୍ୟାପୁର ଜାଣ। କେତେ ଲୀଳା କଲେ ନାରାୟଣ ହେ ଅଯୋଧ୍ୟାପୁର ଜାଣ। ତ୍ରେତେ ଯୁଗେ ପୂର୍ଣ୍ଣ ହେଲା ପଞ୍ଚାନନ ବୈକୁଣ୍ଠର ସିଂହାସନ। ହୋଇଅଛି ଶୂନ୍ୟ ଯିବେ ନାରାୟଣ ପୂର୍ଣ୍ଣ କରି ମନସ୍କାମ ହେ କହେ ଦୀନ ଅର୍ଜୁନ। କେଉଁଠାକୁ ଯିବେ ଭଗବାନ ହେ କହେ ଦୀନ ଅର୍ଜୁନ।
ଶୁଣ ଗଣେଶ ଜନନୀ ମନ କର୍ଣ୍ଣ ଦେଇ। ଅଭିଷେକ ହେଲେ ଅଯୋଧ୍ୟାରେ ରଘୁ ସାଇଁ ରାମ ରାଜା ଗୋ, ପୁତ୍ର ସମ ପାଳିଲେ ପରଜା ଗୋ। ତ୍ରେତୟାରେ ଅବସାନ ନ ହୋଇଲା ପୂର୍ଣ୍ଣ। ବୈକୁଣ୍ଠ ମଣିମୟ ସିଂହାସନ ଶୂନ୍ୟ ଦେବଗଣ ଗୋ, ଶୁଣି ହେଲେ ମରନ୍ତା ରାବଣ ଗୋ। ତୁମ୍ଭେ ଯାଇ ବାଲ୍ମୀକିଙ୍କୁ କୁହ ଏ ସନ୍ଦେଶ। ସପ୍ତକାଣ୍ଡ ରାମାୟଣ ହେଲା ପରିଶେଷ ଆଦି ମାତ ଗୋ, ରାମ ରାଜ୍ୟ ହେଉ ସୁପବିତ୍ର।
କୁଳଧାରୀଙ୍କ ଦେଶେ ଯୋଗମାୟା ଗଲେ। ବାଲ୍ମୀକି ମୁନି ପାଶେ ପ୍ରବେଶ ହୋଇଲେ ରଘୁପତି ହେ, ଚରଣରେ ରହୁ ମୋର ମତି ହେ।
ଏହିଠାରୁ ଯା ଚରିତ କହିଲି ବୁଝାଇ।
ଏଇଠାରୁ ଯା ଚରିତ କହିଲି ବୁଝାଇ। ଚାଲ ପ୍ରିୟେ କାନ୍ଦରେ, ଚାଲ ପ୍ରିୟେ କାନ୍ଦରେ, କହିବି ବୁଝାଇ ଯେ, କହିବି ବୁଝାଇ।